ଆହୁରି କିଛି ଘଣ୍ଟା ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଢେଙ୍କାନାଳ, ସୋନପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆଜି ବର୍ଷା ଛାଡ଼ିବା ପରେ ଆସନ୍ତାକାଲିଠୁ ପୁଣି ବଢ଼ିବ ଶୀତ। 3 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅନୁଗୁଳ ଜିଲ୍ଲାରେ ପୁଣି ଲେଉଟିଲା ଶୀତ। 2 ଦିନ ଝିପିଝିପି ବର୍ଷା ପରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିଛି। ବର୍ଷା ଯୋଗୁଁ ତାପମାତ୍ରା 12 ଡିଗ୍ରୀ ଉପରେ ଥିବାରୁ ସେତେଟା ଶୀତ ଅନୁଭୂତ ହେଉନଥିଲା, କିନ୍ତୁ ବର୍ଷା ଛାଡ଼ିବା ପରେ ପୂର୍ବପରି ଥଣ୍ଡା ବଢ଼ିଯାଇଛି। ସନ୍ଧ୍ୟା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଲୋକେ ଜରୁରୀ କାମରେ ଶୀତବସ୍ତ୍ର ପରିଧାନ କରି ବାହାରକୁ ବାହାରୁଛନ୍ତି। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ନିରାଶ୍ରୟ ଏବଂ ଯାଯାବର ଶ୍ରେଣୀର ଲୋକେ ବାହାରେ ନିଆଁ ଜଳାଇ ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ଆଗକୁ ଆହୁରି ଶୀତର ପରିମାଣ ବଢ଼ିବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ।
ଅନୁଗୁଳରେ ଆରମ୍ଭ ହୋଇଯାଇଛି ପୁଣି ଶୀତର ଲହରୀ। 2 ଦିନ ବର୍ଷା ପରେ ବର୍ଷା ଛାଡ଼ିଯିବା ପରେ ଆକାଶରୁ ସୂର୍ଯ୍ୟକିରଣ ଦେଖାନାହିଁ, କୋହଲା ପବନ ଏବଂ ଦିନ ତମାମ ଶୀତ ଲାଗି ରହୁଛି। ଚାହା ଦୋକାନମାନଙ୍କରେ ଭିଡ଼ ରହୁଛି, ଗରମ ପୋଷାକ ଦୋକାନମାନଙ୍କରେ ଭିଡ଼ ରହୁଛି। ଆମ ପାଖରେ ଏମିତି କିଛି ଅନୁଗୁଳର ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କିଭଳି ଶୀତକୁ ସେମାନେ ଉପଭୋଗ କରୁଛନ୍ତି ବା କିଭଳି ଶୀତର ସାମ୍ନା କରୁଛନ୍ତି, ସିଧାସଳଖ ଆମେ ସେମାନଙ୍କ ମୁହଁରୁ ଶୁଣିବା। ବର୍ତ୍ତମାନ ଦେଖାଯାଇଛି ଶୀତ ପୁଣି ଥରେ ଫେରିଛି ବର୍ଷା ପରେ, କ'ଣ କହିବେ?
ହଁ, ଶୀତ ଏବେ ଟିକେ ବର୍ଷା ପୂର୍ବରୁ ଟିକେ ଶୀତ ଛାଡ଼ିଥିଲା, ବର୍ତ୍ତମାନ ଶୀତ ଲାଗି ରହିଛି। ଘରୁ ବାହାରିବା ଭାରି କଷ୍ଟ ହେଉଛି। ଚା ଦୋକାନ ଯେଉଁଠି ହେଲେ ନିଆଁ ଜାଳିକି ଚା ଦୋକାନରେ ବସିକି ଖଟି ଜମାଉଛନ୍ତି ଆଉ।
ଆପଣ କ'ଣ କହିବେ ଆଜ୍ଞା, ଶୀତ ଯେମିତି 4 ଡିଗ୍ରୀ ପର୍ଯ୍ୟନ୍ତ ଆସିଯାଇଥିଲା, ପୁଣି ସେଇ ଅବସ୍ଥାକୁ ଫେରିବ, କ'ଣ କହିବେ?
ଏକ ତ ଆଜ୍ଞା, ବର୍ଷା ପୂର୍ବରୁ ପ୍ରାୟ ଶୀତର ଲହରୀ ଜୋର ଥିଲା। ଏଇ 2 ଦିନ ବର୍ଷା ହେଲା ପରେ କାଲି ତ ଘରୁ ବିଲକୁଲ ବାହାରି ହେଲାନି। ତେଣୁ ଆଜି ବି ବହୁତ ଶୀତ ଲାଗୁଛି। ଯଦି ଏଇଭଳିଆ ଆଗକୁ ଏଇଭଳିଆ ଶୀତ ରହେ, ତାହେଲେ ଅନୁଗୁଳରେ ବଞ୍ଚିବା ବି ଦୁର୍ବିସହ ହେଇପଡ଼ିବ।
ଆପଣ କ'ଣ କହିବେ ଆଜ୍ଞା, ଆପଣ ଶୀତକୁ କିଭଳି ଭାବରେ ଦେଖୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ନା କଷ୍ଟ ଦେଉଛି?
ନାଇଁ, ଶୀତ ତ ଜୋର ହେଉଛି, ଏଣୁ ଘରୁ ବାହାରିବାଟା ଟିକେ କଷ୍ଟ ହେଉଛି ବେଶୀ, ଆଉ ବାହାରକୁ ଇଏ ପାଇଁ।
ଶୀତରୁ ରକ୍ଷା ପାଇଁ ଲୋକମାନେ କ'ଣ କରୁଛନ୍ତି?
ଆଉ ଗରମ ପୋଷାକ ପିନ୍ଧୁଛନ୍ତି, ନହେଲେ ନିଆଁର ଆଶ୍ରୟ, ନହେଲେ ଘର ଭିତରୁ ବାହାରୁନାହାନ୍ତି ଆଉ।
ବର୍ତ୍ତମାନ ଶୀତ ପୁଣି ଦେଖାଦେଇଛି ଯେ ଶୀତର ଲହରୀ ପୁଣି ଫେରିଛି, ତେଣୁ କିଭଳି ଭାବରେ ଆଗକୁ ବି ବଢ଼ିବ ବୋଲି ପାଣିପାଗ କହୁଛି, କ'ଣ ଭାବୁଛନ୍ତି ଆପଣ?
ଅନୁଗୁଳରେ ଶୀତ ହେବା ସ୍ୱାଭାବିକ, କିନ୍ତୁ ଏଥର ଗତ 2 ଦିନ ଧରି ଯେଉଁ ବର୍ଷା ହେଲା ତା ଦ୍ୱାରା ଶୀତର ପ୍ରକୋପ ବହୁତ ବଢ଼ିଯାଇଛି। ବିଶେଷ କରି ତଳ ସ୍ତରର ନିମ୍ନ ସ୍ତରୀୟ ବ୍ୟକ୍ତିମାନେ ସେମାନେ ବହୁତ କଷ୍ଟ ପାଉଛନ୍ତି। ଚା ଦୋକାନ ମାନଙ୍କରେ ଭିଡ଼ ଜମୁଛି ଏବଂ ଗାଁ ଗହଳିରେ ବିଶେଷ କରି ନିଆଁ ଜାଳି ଲୋକମାନେ ଶୀତର ପ୍ରକୋପ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଶା କରୁଛୁ ଶୀତ ତ ବଢ଼ିବ ନିଶ୍ଚୟ, କାରଣ ଏଇଟା ଜାନୁଆରୀ ମାସ ଆରମ୍ଭ ହୋଇଛି। ଅନୁଗୁଳରେ ଆଗରୁ ଶୀତ ଥିଲା, କିନ୍ତୁ ବର୍ଷା ହେବା ଦ୍ୱାରା ଶୀତର ପ୍ରକୋପଟା ବେଶୀ ବଢ଼ିଯାଇଛି ଏବଂ ଲୋକମାନେ କଷ୍ଟ ପାଉଛନ୍ତି ଏବଂ ଶୀତ ସହିତ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ
ଆମେ ଦେଖୁଛୁ ଯେ ବିଶେଷ କରି ଶୀତରୁ ରଖିବା ପାଇଁ ଚାହା ଦୋକାନ ଗୁଡ଼ାକ ଅସଂଖ୍ୟ ଭିଡ଼ ହେଉଛି, ତେଣୁ ଆପଣ କ'ଣ ଭାବୁଛନ୍ତି?
ଏଥିପାଇଁ ତ ଶୀତ ପ୍ରବଳ ହେଉଛି, ଆଉ ଚାହା ପିଇବା ନାଗି ଲୋକ ବି ଆଗ୍ରହ କରୁଛନ୍ତି, ଆଉ ଯିଏ ଯେମିତି ଗରମ ପୋଷାକ ଟିକେ ପିନ୍ଧାପିନ୍ଧି କରୁଛନ୍ତି। ଶୀତ ପ୍ରବଳ ହେଉଛି।
ନିଶ୍ଚିତ ଭାବରେ ଅନୁଗୁଳରେ ପୁଣି ଥରେ ଫେରିଛି ଶୀତ। ଆଗାମୀ ଦିନରେ ଆହୁରି ଅଧିକ ଶୀତ ହେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ଦେଖାଯାଇଛି କୌଣସି ବ୍ୟକ୍ତି ଏମିତି ନାହାନ୍ତି ଯିଏକି ବିନା ଶୀତ ବସ୍ତ୍ରରେ ଘରୁ ବାହାରକୁ ବାହାରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି।